କାନୁ, ଗୋଡଟା ଘଷ ସେଠି।
ଗୋଡ଼ ଦବେଇଲେ ଭଲ ଲାଗୁଛି। ପାଣି ପିଇବ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବ?
ପଥର ସନ୍ଧିରେ ଫସିଯାଇ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ନାବାଳକ ଶିବ ପ୍ରଧାନ ଦୀର୍ଘ 10 ଘଣ୍ଟା ପରେ ଆଜି ଅପରାହ୍ନରେ ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲା କାଣିପଡ଼ା ଜଙ୍ଗଲରେ ଥିବା ଏକ ପଥର ସନ୍ଧିରୁ ନାବାଳିକକୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସଫଳତାର ସହିତ ଉଦ୍ଧାର କରିଛନ୍ତି। ନାବାଳକକୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଦୀର୍ଘ 8 ଘଣ୍ଟା ପରିଶ୍ରମ କରିଛନ୍ତି। ତାକୁ ଉଦ୍ଧାର କଲା ପରେ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଛି। ଅଗ୍ନିଶମ ବାହିନୀର ସୂଚନା ଅନୁସାରେ, ଓଡ଼ଗାଁ ଥାନା ଅଧୀନ ସର୍ଦ୍ଧାପୁର ପଞ୍ଚାୟତ ଚୋରଖୋଲ ପାହାଡ଼କୁ ଆଜି ସକାଳ ପ୍ରାୟ 7ଟାରେ ବଡ଼ ବାପା ରାମ ପ୍ରଧାନଙ୍କ ସହିତ ଶିବ ମହୁ ସଂଗ୍ରହ କରିବାକୁ ଯାଇଥିଲା। ପାହାଡ଼ର ଶିଖରରେ ଥିବା ଏକ ପଥର ସନ୍ଧିରେ ସେମାନେ ଏକ ମହୁଫେଣା ଦେଖିଥିଲେ। ଏହି ମହୁଫେଣା ଆଣିବା ପାଇଁ ସେମାନେ ଉଦ୍ୟମ କରିଥିଲେ। ପଥର ସନ୍ଧି ଭିତରେ ମହୁଫେଣା ଥିବାରୁ ଏହାକୁ ବାହାରକୁ ଆଣିବା ବେଶ୍ କଷ୍ଟସାଧ୍ୟ ଥିଲା। କିନ୍ତୁ ଶିବ ସାହସ ଦେଖାଇ ପଥର ସନ୍ଧି ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ପଥର ସନ୍ଧି ଭିତରେ ମୁହଁ ପଶାଇ ଦେଇ ସେଠାରୁ ଆଉ ବାହାରି ପାରିନଥିଲା। ପଥର ସନ୍ଧିରେ ପୁତୁରା ଫସିଯିବା ପରେ ରାମ ପ୍ରଧାନଙ୍କ ଚିନ୍ତା ବଢିଯାଇଥିଲା। ପୁତୁରାକୁ କେମିତି ଉଦ୍ଧାର କରାଯିବ ପାରିବ ଭାବି ପାରୁନଥିଲେ। ଶେଷରେ ଉପାୟ ଶୂନ୍ୟ ହୋଇ ରାମ ପ୍ରଧାନ ଗାଁକୁ ଯାଇ ଘଟଣା ବାବଦରେ ଲୋକଙ୍କୁ କହିଥିଲେ ଏବଂ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଜନବସତିଠାରୁ ଘଟଣାସ୍ଥଳ ପ୍ରାୟ 3 କିଲୋମିଟର ଦୂରରେ ରହିଥିଲା। ସେ ଭଲରେ ଉଦ୍ଧାର ହୋଇ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଓଡ଼ଗାଁରୁ କାବୁଲି ଗାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।